ଗଜପତି ସୀମାନ୍ତ ଗାଁ ଉପରେ ଆନ୍ଧ୍ରର ଆଖି। ଲୋକଙ୍କୁ ପ୍ରଲୋଭିତ କରି ନିଜର କରିବା ପାଇଁ ଚେଷ୍ଟା କରୁଛି। ମାଣିକପାଟଣାକୁ ପଡ଼ୋଶୀ ରାଜ୍ୟ ଅଧିକାରୀଙ୍କ ଯିବା ଆସିବା ଲାଗି ରହୁଛି। ହେଲେ ଆମର ଅସୁବିଧା କେଉଁଠି ରହୁଛି, ଦେଖନ୍ତୁ ଏହି ରିପୋର୍ଟରେ।
ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣାରେ ରହନ୍ତି ପ୍ରାୟ ଶହ ଶହ ଲୋକ। ସୀମାନ୍ତରେ ଥିବା ଏହି ଗାଁକୁ ବେଳେବେଳେ ସରକାରୀ ବାବୁଙ୍କ ପାଦ ପଡ଼େ। ତେଣୁ ଏହାର ସୁଯୋଗ ନେଇ ଆନ୍ଧ୍ର ଗାଁ ଉପରେ ଲୋଲୁପ ଦୃଷ୍ଟି ପକାଇଛି। ଗାଁରେ ବିଜୁଳି ସଂଯୋଗ ହୋଇଛି, ହେଲେ ଅଧିକାଂଶ ଦିନ କରେଣ୍ଟ ରହେନି। ସେପଟେ ଗାଁ ଦେଇ ଯାଇଥିବା ଆନ୍ଧ୍ରର ବିଜୁଳି ସବୁବେଳେ ରହୁଛି, ତେଣୁ ଲୋକେ ଆନ୍ଧ୍ର ବିଜୁଳି ବ୍ୟବହାର କରୁଛନ୍ତି। ବିଜୁଳି ପ୍ରଲୋଭନ ପରେ ଆନ୍ଧ୍ର ଏବେ ଗାଁରେ ପ୍ରାୟ 150 ମିଟର ଯାଏଁ ରାସ୍ତା କରିଛି। ଆନ୍ଧ୍ର ଅଧିକାରୀ ମଧ୍ୟ ଗାଁକୁ ଆସି ଲୋକଙ୍କୁ ସହାୟତା କରୁଛନ୍ତି। ଏଭଳି ଘଟଣା ପୂର୍ବରୁ ହୋଇଥିଲେ ମଧ୍ୟ ସରକାର ପଦକ୍ଷେପ ଗ୍ରହଣ କରୁନଥିବା କୁହାଯାଉଛି।
ସୀମା ନିର୍ଦ୍ଧାରଣଟା ପୁରା ସବୁଦିନ ପାଇଁ ଯେମିତି ହେଇକି ଏ ଜାଗା ଆମର, ସେ ଜାଗା ତାଙ୍କର, ସୀମା ନିର୍ଦ୍ଧାରଣଟା ଯଦି ସ୍ଥାୟୀ ଭାବରେ ଯଦି କରିବେ, ତାହେଲେ ନିଶ୍ଚିତ ରୂପରେ ସେ ସୀମା ଭିତରେ ଥିବା ଗାଁ ଗୁଡ଼ିକ ଓଡ଼ିଶାରେ ହିଁ ରହିବ। ଯଦି ଆ ଉପରେ ସରକାର ଯଦି ପଦକ୍ଷେପ ନେବେ ନାହିଁ, ସୀମା ନିର୍ଦ୍ଧାରଣ ସ୍ଥାୟୀ ଭାବରେ କରିବେ ନାହିଁ, ତାହେଲେ ନିଶ୍ଚିତ ରୂପରେ ଆନ୍ଧ୍ର ସରକାର ସେମାନେ ବର୍ଡର ଗାଁ ଯାକ ତାଙ୍କ ହାତକୁ ନେବା ପାଇଁ ବାଧ୍ୟ ହେବେ।
ଆମେ ଜଣାଇଥିଲୁ କଲେକ୍ଟର ଗ୍ରିଭେନ୍ସରେ ବା ଆଉ ଦୁଇ ତିନି ଥର ଗ୍ରିଭେନ୍ସରେ ଜଣାଇଥିଲୁ ସେଇଟା ବିଡ଼ିଓକୁ, ଆଉ ସେଟାକୁ ଶିଶୁ ରାସ୍ତା ଦେଇନାହାନ୍ତି। ଆଉ କାଦୁଅ ମାଟି ପଡ଼ିବାରୁ ଆନ୍ଧ୍ରା ଲୋକ ଆସିକି ସେ କାମଟା କରୁଛନ୍ତି। MRI ସମସ୍ତେ ଆସିଥିଲେ, ତାଙ୍କେ ଆନ୍ଧ୍ରାରେ ଯେଉଁ ଭିଡ଼ିଓ ଖୋଜୁଛନ୍ତି ତାଙ୍କେ ମଧ୍ୟ ଦେଖିବାକୁ ଆସିଥିଲେ।
କରେଣ୍ଟର ଅସୁବିଧା ସୁବିଧା ନାହିଁ ଓଡ଼ିଶାର, କିନ୍ତୁ ଆନ୍ଧ୍ରାରେ ଏବେ ପ୍ରାୟ ଗୋଟେ ଆସିକି ଗୋଟେ 15-16 ବର୍ଷ ହେଇଯାଉଛି। ଯେମିତି କରେଣ୍ଟ ପକେଇଛନ୍ତି ତାଙ୍କେ ଆଉ କଣ୍ଟିନ୍ୟୁ ଯିବାର ନାହିଁ, ଆଉ କୁଆଡ଼େ କିଛି କଟାକଟି ମଧ୍ୟ ତାଙ୍କେ ଆସିକି ତାଙ୍କେ ଦେଖି ଯାଉଛନ୍ତି।
ତଳ ମାଣିକପାଟଣାରେ ମଧ୍ୟ ସେହି ଏକା ଅବସ୍ଥା। ସେଠାରେ ବି ଆନ୍ଧ୍ରର ରାସ୍ତା ନିର୍ମାଣକୁ ବନ୍ଦ କରାଯାଇଛି। ବର୍ତ୍ତମାନ ଜିଲ୍ଲାର 16ଟି ସ୍ଥାନକୁ ନେଇ ଆନ୍ଧ୍ର ସହ ବିବାଦ ରହିଛି। ତେଣୁ ସମସ୍ୟାର ସମାଧାନ ପାଇଁ ଟିମ୍ ଗଠନ କରାଯାଇଛି। ସେହି ଟିମ୍ ବିବାଦୀୟ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଗଜପତି ଉପଜିଲ୍ଲାପାଳ।
ଆନ୍ଧ୍ରାବାଲା ଆସି କାଲି କିଛି NRG କାମ କରୁଥିଲେ 3 ଦିନ ତଳେ। ଆମର ସେଇଟା ଖବରକୁ ନଜରକୁ ଆସିଥିଲା। ଆମର BDO ବି କାଲି ଯାଇଥିଲେ ଏବଂ ଆମ ଜେଇ ବି ଯାଇକି ସେ କାମ ବନ୍ଦ କରିଛନ୍ତି। ସେଠି ବି ମାଣିକପାଟଣା ଯେଉଁ ଗାଁଟା ଅଛି, ସେଠି ବି ଆମର ମ୍ୟାପ୍ କ୍ଲିୟର ଅଛି। ଆମର ସେମାନଙ୍କ ଆମର ଯେଉଁ ପିଲର ଗୁଡ଼ାକ ଅଛି, ବାଉଣ୍ଡ୍ରି ଷ୍ଟୋନ୍ ଗୁଡ଼ାକ, ଆମେ ସେଗୁଡ଼ାକ ଲୋକେଟ୍ କରିବା ପାଇଁ ଲୋକାଲ ତହସିଲଦାରଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସବୁ ତହସିଲଦାରମାନେ ତାଙ୍କ ଟିମ୍ ଗଠନ କରିଛନ୍ତି। ପାରଳାଖେମୁଣ୍ଡି, କାଶୀନଗର ଆଣ୍ଡ ରାୟଗଡ଼ା, ଏ ତିନିଟା ତହସିଲ ଆମର ନେବରିଂ ଟୁ ଆନ୍ଧ୍ରା ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଆସୁଛି। ଆମର ଟିମ୍ ଗଠନ ହେଇଛି, ଆମର ସେ କାମ ଜାରି ରହିଛି।
ଗୋଟିଏ ସୀମାରେ ବିବାଦର ସମାଧାନ ପାଇଁ ଉଭୟ ରାଜ୍ୟର ମିଳିତ ସର୍ଭେ ଜାରି ରହିଥିବା ବେଳେ ଅନ୍ୟ ସୀମାର ଗାଁକୁ ଅକ୍ତିଆର କରିବା ଉଦ୍ୟମ କରୁଛି ଆନ୍ଧ୍ର। ତେଣୁ ପଡ଼ୋଶୀର କାମ ଉପରେ ତୀକ୍ଷ୍ଣ ନଜର ରଖିଛି ଓଡ଼ିଶା ପ୍ରଶାସନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।